ନୀଳାମ୍ବଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣିର୍ମହାଶୟକଚାରୁଚାପं ନମାମି ରାମଂ ରଘୁବଂଶନାଥମ୍। ଆଜି ହେଉଛନ୍ତି ପବିତ୍ର କନ୍ୟା ସଂକ୍ରାନ୍ତି, ସେପ୍ଟେମ୍ବର 17 ତାରିଖ। ଏଇ ଦିନଟିକୁ ଆମେ ମହାପ୍ରଭୁ ବିଶ୍ୱକର୍ମାଙ୍କର ଜୟନ୍ତୀ ଭାବରେ ପାଳନ କରିଥାଉ। ଯେତେବେଳେ ଜଣେ ବ୍ୟକ୍ତି କୌଣସି ମହାନ କାର୍ଯ୍ୟ କରିଦିଅନ୍ତି, ସେ ସେତେବେଳେ ସଂସାରରେ ହିଁ ପୂଜ୍ୟ ଲାଭ କରନ୍ତି, ପୂଜିତ ହୁଅନ୍ତି। ଆଉ ସେଇଭଳି ବିଶ୍ୱକର୍ମା, ଯିଏକି ଜଣେ କାରିଗରୀ କୌଶଳୀ ଦେବତା, ଯେଉଁ ବିଶ୍ୱକର୍ମାଙ୍କର ପିତା ନାମ ହେଉଛନ୍ତି ବାସ୍ତୁଦେବ, ମାତାଙ୍କ ନାମ ହେଉଛନ୍ତି ଅଙ୍ଗିରସୀ। ଆଜି ଏହି ପବିତ୍ର ଦିନରେ ସେ ବିଶ୍ୱକର୍ମା ହିଁ ଜନ୍ମ ଲାଭ କରିଥିଲେ। ଯେଉଁ ବିଶ୍ୱକର୍ମା ରାବଣର ପୁଷ୍ପକ ବିମାନ ତିଆରି କରିଥିଲେ, ଯେଉଁ ବିଶ୍ୱକର୍ମା ରାବଣର ସ୍ୱର୍ଣ୍ଣମୟ ଲଙ୍କାକୁ ମଧ୍ୟ ତିଆରି କରିଥିଲେ, ବିଶ୍ୱକର୍ମା ଭଗବାନ କୃଷ୍ଣଙ୍କର ସ୍ୱର୍ଣ୍ଣମୟ ଦ୍ୱାରିକା ମଧ୍ୟ ତିଆରି କରିଥିଲେ, ଆଉ ଦେବତାମାନଙ୍କର ସୁନ୍ଦର ସୁନ୍ଦର ମହଲକୁ ତିଆରି କରିବାରେ ବିଶ୍ୱକର୍ମା ହେଉଛନ୍ତି ନିପୁଣ। ଏ ସଂସାରରେ ଯେତେ କଳ କାରଖାନା, ଯେତେ ପ୍ରକାର ସୁନ୍ଦର ଜିନିଷ ସଂସାରରେ ଗଢ଼ି ତୋଳା ହେଇଛନ୍ତି, ଆଉ ସମସ୍ତ ରଚୟିତା ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମାଙ୍କୁ ଆଜିର ଦିନରେ ଆମେ ସମସ୍ତେ ବିଶ୍ୱକର୍ମାଙ୍କୁ ପୂଜା କରୁ। କଣ ପାଇଁ ନା ସାରା ବିଶ୍ୱରେ ବିଶ୍ୱକର୍ମାଙ୍କର ପୂଜା ଆଜି ଦିନଟି। ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ ଆମେ ଉପାସନା କରୁ ଆଉ ଖୁସି ମଧ୍ୟ ମନାଉ, କାହିଁକି ନା ଏ ସଂସାରର ସମସ୍ତ ଦୁର୍ଲଭ ଜିନିଷକୁ ରଚୟିତା କରିଥିବାରୁ ବିଶ୍ୱକର୍ମାଙ୍କୁ ଆମେ ପୂଜା କରୁ। ଆଜିର ଦିନଟି ହେଉଛନ୍ତି ବିଶ୍ୱକର୍ମାଙ୍କର ଜନ୍ମ ଦିବସ। ଏତିକି କହି କଥାକୁ ବିଶ୍ରାମ ରଖୁଛି। ଜୟ ସୀତାରାମ।